କାନକୁ ଶୁଭେ ନାହିଁ, ଆଖିକୁ ବି ଦେଖାଯାଏନି, କିନ୍ତୁ ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ହଁ ଆଜ୍ଞା, ସେ ଜଣେ ଦିବ୍ୟାଙ୍ଗ ଯୁବତୀ। ଏତେ ନିଷ୍ଠୁର ଏ ଲୋକମାନେ ଯେ ଭାବିଲେନି ସେ ଜଣେ ଦିବ୍ୟାଙ୍ଗ ବୋଲି। ଆଖିକୁ ଦେଖାଯାଏନି, କାନକୁ ବି ଶୁଭେ ନାହିଁ। ଏଭଳି ଅବସ୍ଥାରେ ପୁଣି ଗଣଦୁଷ୍କର୍ମର ଶିକାର। ଭାବିଲେ ସେ ଝିଅଟିର ମନ କ'ଣ ହେଉଥିବ? ବାଲେଶ୍ୱର ଜିଲ୍ଲା ସୋର ଔପଦା ବଡ଼ପୋଖରୀ ଗଜା ଆମ୍ବରେ ଜଣେ ଯୁବକଙ୍କ ଦିବ୍ୟାଙ୍ଗ ଶାଳୀ ମୟୂରଭଞ୍ଜ ଉଦଳାରୁ ବୁଲିବାକୁ ଆସିଥିଲେ। ଆଉ ଏହି ସମୟରେ ଦିବ୍ୟାଙ୍ଗ ଯୁବତୀକୁ ଦୁଇ ଜଣ ଯୁବକ ବାୟା ସିଂ ଓ ଅନ୍ୟ ଜଣେ ଯୁବକ ମିଶି ଦିବ୍ୟାଙ୍ଗ ଯୁବତୀଙ୍କୁ ଟେକି ନେଇଥିଲେ। ଆଉ ମଣିଷ ରୂପୀ ଏ ପିଶାଚ ଦିବ୍ୟାଙ୍ଗ ଯୁବତୀଙ୍କୁ ଝୁଣି ଦେଇଗଲେ। ସତରେ ଏମାନଙ୍କର କ'ଣ ଦୟାମାୟା ନାହିଁ? ଏତେ ନିଷ୍ଠୁର ଏମାନେ। ଦିନ 10ଟାରୁ 12:30 ପର୍ଯ୍ୟନ୍ତ ସୋର ମଙ୍ଗଳପୁର ଜାତପଦା ଜଙ୍ଗଲରେ ଯୁବତୀଙ୍କୁ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାହାପରେ ଗଜା ଆମ୍ବ ଗାଁ ଲୋକେ ଦିବ୍ୟାଙ୍ଗ ଯୁବତୀକୁ ଜଙ୍ଗଲରୁ ଅପରାହ୍ନରେ ଉଦ୍ଧାର କରିଥିବା ବେଳେ ବିଳମ୍ବିତ ରାତିରେ ଅଭିଯୁକ୍ତ ବାୟାକୁ ଜଙ୍ଗଲରୁ ଧରି ସୋର ପୋଲିସକୁ ଜିମା ଦେଇଥିଲେ। ପୋଲିସ ଦିବ୍ୟାଙ୍ଗ ଯୁବତୀଙ୍କର ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତ ବାୟାକୁ ପୋଲିସ କୋର୍ଟକୁ ଚାଲାଣ କରିଛି। ସେହିପରି ଅନ୍ୟ ଜଣେ ଯୁବକ ଫେରାର ଅଛି।
ଆମେ ଘରେ ନଥିବା ଅବସ୍ଥାରେ ସିଏ ତାକୁ କ'ଣ କହିକି ନେଇଯାଇଥିଲେ, ନେଇକି ତାକୁ ଦୁଷ୍କର୍ମ କରିଛନ୍ତି। ସେ ଏକଲା ବି ନୁହେଁ, ଦୁଇ ଜଣ ଥିଲେ। ଯାହା ଜଣେ ମାତ୍ର ହିଁ ଧରା ପଡ଼ିଛି, ଆଉ ଜଣେ ଧରା ପଡୁନାହିଁ। ଏକର ସେ ଆଖିକୁ ଦେଖାଯାଏନି, ତାକୁ କାନକୁ ବି ଶୁଭାଯାଏନି।
ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।